ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜିର ତାରିଖରେ ବରପାଲିରେ ଜନସାଧାରଣଙ୍କ ଲାଗି ମନୋରଞ୍ଜନର ଏକମାତ୍ର ଜାଗା ଅଛେ ସୁବଲ ସାହୁ ଶିଶୁ ଉଦ୍ୟାନ। ଅନ୍ୟ ଆଡ଼େ ଘୋଷିତ ଅଡ଼ିଟୋରିୟମ୍ କେବେ ହେବା କି ମିନି ଷ୍ଟାଡ଼ିୟମ୍ କେବେ ହେବା, ହେବା କି ନାଇଁ, କିଛି ଖବର ବି ନାଇଁନ। ସେଥିର୍ଲାଗି ବରପାଲିର ଶହେ ଶହେ ଛୁଆ ଆଉ ତାଙ୍କର ମା ବାପା ଶିଶୁ ଉଦ୍ୟାନକେ ଯାଉଛନ୍ ମନୋରଞ୍ଜନ ଲାଗି। ସୂଚନା ଥାଉ ଯେ 31 ଅଗଷ୍ଟ 2016ରେ ପାର୍କର ଶୁଭ ତତ୍କାଳୀନ ଏମ୍ଏଲ୍ଏ ସୁବଲ ସାହୁ ଦେଇଥିଲେ। ସେତେବେଳେ ତାଙ୍କର ସ୍ୱପ୍ନ ଥିଲା ଛୁଆଙ୍କର ପାର୍କ କରବାର, କିନ୍ତୁ ପରେ ତାଙ୍କର ମୃତ୍ୟୁ ହେଇଗଲା ଆଉ ତାଙ୍କର ସ୍ମୃତିରେ ପାର୍କର ନାଁ ରଖାଗଲା ସୁବଲ ସାହୁ ଶିଶୁ ଉଦ୍ୟାନ। 26 ସେପ୍ଟେମ୍ବର 2018ରେ ଉଦ୍ୟାନର ଜୋରସୋରରେ ଉଦ୍ଘାଟନ କରାଗଲା। ବଡ଼େ ବଡ଼େ ନେତା, ମନ୍ତ୍ରୀ, ଏମ୍ଏଲ୍ଏ ଆସିକରି ଉଦ୍ଘାଟନରେ ସାମିଲ ହେଇଥିଲେ। ଉକ୍ତ ଉଦ୍ୟାନ ଲାଗି 80 ଲକ୍ଷ ଟଙ୍କା ବ୍ୟୟ ହେଇଥିଲା, ଯାହାକି 62 ଡିସମିଲରେ ଅବସ୍ଥିତ ଅଛି। କିନ୍ତୁ ଅତି ଦୁଃଖର କଥା ଯେ ଆଜି ସେହି ଉଦ୍ୟାନର ଅବସ୍ଥା ଅତି ଶୋଚନୀୟ ହେଇଗଲାନ। ଅଧା ଉଦ୍ୟାନରେ ତ ଝାଟି ହେଇକରି ଅଛେ, ଆଉ ଅଧାରେ ଯାହା ଛୁଆଙ୍କର ମନୋରଞ୍ଜନ ସାଧନ ଥିଲା ଭାଙ୍ଗି ଭୁଙ୍ଗା କରି ଦୟନୀୟ ଅବସ୍ଥାରେ ପହଞ୍ଚି ଯାଇଛେ। ଯଦି କର୍ତ୍ତୃପକ୍ଷ ଦ୍ୱାରା ଉଦ୍ୟାନର ସଂରକ୍ଷଣରେ ଅସୁବିଧା ହେଉଛେ ତ ଟିକେଟ୍ ଲାଗୁ କରାଯାଉ, କିନ୍ତୁ ବରପାଲିର ଗୌରବ ଉକ୍ତ ଉଦ୍ୟାନକେ ସୁନ୍ଦର ଢଙ୍ଗରେ ସଂରକ୍ଷିତ ବି କରାଯାଉ। ଆମେ ଆଉ ଜନସାଧାରଣଙ୍କ ଅନୁରୋଧ ଯେ କର୍ତ୍ତୃପକ୍ଷ ଏଇ ଦିଗରେ ଧ୍ୟାନ ଦେବେ। ଧନ୍ୟବାଦ, ଜୁହାର।